Hello everyone, have a wonderful day. This is Ashok Kumar Behera, Science Teacher, Rajati High School, Khariar, District Nuapada. Welcome to AKB Input. On behalf of District Education Office Nuapada, on behalf of Shiksha Sanjog Nuapada, on behalf of Rajati High School, Khariar, and on my own behalf, I welcome you once again for today's lesson. Dear students, ତୁମ ଦଶମ ଶ୍ରେଣୀର ଜ୍ୟାମିତି ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ ବୃତ୍ତର ଥିଓରମ୍ 8 ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଛୁଁ। ଥିଓରମ୍ 8ର ସାମାନ୍ୟ କଥନଟି କ'ଣ ଥିଲା ନା, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଏବଂ ଏହାର ଅନୁରୂପ କଥନ ମଧ୍ୟ ଆମେ ପଢ଼ିଥିଲୁ, ଯାହା ହେଉଛି ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଆହୁରି କ'ଣ ପଢ଼ିଥିଲୁ? ଥିଓରମ୍ 8ର ବିପରୀତ କଥନ, ଯାହା ଆମେ ପ୍ରମେୟ 2.3 ବୋଲିକରି ଜାଣିଛୁ। ପ୍ରମେୟ 2.3ର କଥନ ମଧ୍ୟ ଆମେ ପ୍ରମାଣ କରିଥିଲୁ। ତାହା କ'ଣ ନା, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା ଗୁଡ଼ିକର ଦୈର୍ଘ୍ୟ ସମାନ। ଆଜି ଆମେ ପ୍ରମେୟ 2.3ର ଅନୁରୂପ କଥନ ପ୍ରମାଣ କରିବା, ଯାହା ହେଉଛି ଦୁଇଟି ସର୍ବସମ ବୃତ୍ତର ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ତେଣୁ ଆସ ଆମେ ପ୍ରମାଣ କରିବା। Let's start. Last କ୍ଲାସ୍ରେ ଆମେ ଥିଓରମ୍ 8ର ବିପରୀତ କଥନ ପ୍ରମେୟ 2.3 ଆମେ ପଢ଼ିଥିଲୁ, ପ୍ରମାଣ ମଧ୍ୟ କରିଥିଲୁ। ଆଜି ତାର ଅନୁରୂପ କଥନ ପ୍ରମାଣ କରିବା। ବିପରୀତ କଥନଟି ଥିଲା ଯେ ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ AB ଓ CD ଜ୍ୟାଦ୍ୱୟ ସମାନ। ଗୋଟିଏ ବୃତ୍ତ ପାଇଁ ଆମେ ପ୍ରମାଣ କରିଥିଲୁ ବିପରୀତ କଥନ, ଯାହାକି ପ୍ରମେୟ 2.3ର କଥନ ଥିଲା। ଆଜି ପ୍ରମେୟ 2.3ର ଅନୁରୂପ କଥନ ହେଲା, ଗୋଟିଏ ବୃତ୍ତ ଜାଗାରେ ଆମେ ଦୁଇଟି ସର୍ବସମ ବୃତ୍ତ ନେବା। ଦୁଇଟି ସର୍ବସମ ବୃତ୍ତ S1 and S2, ଦୁଇଟି ସର୍ବସମ ବୃତ୍ତରେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ O1E କେନ୍ଦ୍ରଠାରୁ ଦୂରତା, O2F S2 ବୃତ୍ତରେ କେନ୍ଦ୍ରଠାରୁ ଦୂରତା। ତେଣୁ ଏହି ସମଦୂରବର୍ତ୍ତୀ ଜ୍ୟାଦ୍ୱୟ AB ଓ CD ଆମେ ସମାନ ବୋଲିକରି ପ୍ରମାଣ କରିବା। ତେଣୁ ଆଜିର ସାମାନ୍ୟ କଥନଟି ହେଲା ପ୍ରମେୟ 2.3ର ଅନୁରୂପ କଥନ, ଦୁଇଟି ସର୍ବସମ ବୃତ୍ତରେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଲାଷ୍ଟ କ୍ଲାସ୍ରେ ଯେଉଁ ପ୍ରମେୟ 2.3ର କଥନ ଆମେ ପ୍ରମାଣ କରିଥିଲୁ ଗୋଟିଏ ବୃତ୍ତ ପାଇଁ, ସେମ୍ ୱେରେ ଆଜି ଦୁଇଟି ସର୍ବସମ ବୃତ୍ତ ପାଇଁ ପ୍ରମାଣ କରିବା। ତେଣୁ ଯାହା ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲୁ, ତାକୁ ଆମେ ଆଜି ସେଇ ପ୍ରୋସେସ୍ରେ ଯେହେତୁ କରିବା, ଏଇଟା ମୁଁ ତୁମକୁ ଲେଖିକରି ଦେଖାଇଛି ଲାଷ୍ଟ କ୍ଲାସ୍ରେ ଯାହା ଆମେ ଡିସ୍କସନ୍ କରିଛୁ। ତେଣୁ ଆଜି କ'ଣ କରିବା? ଦୁଇଟି ସର୍ବସମ ବୃତ୍ତ ନେବା। ତେଣୁ ଏଠି ଦତ୍ତରେ ଆମେ କ'ଣ ଲେଖିବା? ଏସ୍ ବୃତ୍ତର କେନ୍ଦ୍ର ଓ ଗୋଟିଏ ବୃତ୍ତ ପାଇଁ ଥିଲା, ଆଜି ନେବା S1 ଓ S2 ବୃତ୍ତର କେନ୍ଦ୍ର ଦ୍ୱୟ କ'ଣ? O1 ଓ O2। ବୁଝିଲା କି? ଦତ୍ତରେ ଲେଖିବା OE ଲମ୍ବ AB ଥିଲା, OE ଲମ୍ବ AB ଥିଲା, ଆଜି କ'ଣ କରିବା? O1E ଲମ୍ବ AB। OF ଲମ୍ବ CD ଥିଲା, OF ଲମ୍ବ CD, ଆଜି କ'ଣ କରିବା? O2F ଲମ୍ବ CD। ଦୁଇଟି ବୃତ୍ତ ପାଇଁ ଆମେ O1 and O2 ଯେହେତୁ ଦୁଇଟି କେନ୍ଦ୍ରରୁ ଆମେ ଦୁଇଟି ଲମ୍ବ ଆମେ କରିବା। ତେଣୁ O1E perpendicular to AB, O2F perpendicular to CD। Then OE is equal to OF ଦତ୍ତରେ ଥିଲା, OE is equal to OF, ଆଜି ନେବା O1E is equal to O2F। ବୁଝିହେଲା? ତେଣୁ ଆଉ S ବୃତ୍ତର ଜ୍ୟାଦ୍ୱୟ AB ଓ CD ଜାଗାରେ ଆମେ କ'ଣ ଲେଖିବା? S1 ଓ S2 ବୃତ୍ତର ଜ୍ୟାଦ୍ୱୟ AB ଓ CD। ବୁଝିହେଲା? ତେଣୁ ଗୋଟିଏ ବୃତ୍ତ ପାଇଁ ଯେଉଁ ପ୍ରୋସେସରେ କରୁଥିଲୁ, ଦୁଇଟି ସର୍ବସମ ବୃତ୍ତ ପାଇଁ ସେମ୍ ପ୍ରୋସେସରେ ଆମେ ଆଜି କରିବା। ତେଣୁ ଆମେ ଲେଖିବା ଏଠି ଯେ S1 ଓ S2 ବୃତ୍ତର କେନ୍ଦ୍ର ଦ୍ୱୟ O1 ଓ O2। ବୁଝିହେଲା? O1 and O2। ତାପରେ କ'ଣ ଲେଖିବା? O1E perpendicular to AB and O2F perpendicular to CD। ଆହୁରି କ'ଣ କରିବା? O1E is equal to O2F, ଯାହା ଆମକୁ ଦତ୍ତରେ ଦିଆଯାଇଛି, O1E is equal to O2F। ଆହୁରି କ'ଣ? S1 ଓ S2 ବୃତ୍ତର ଜ୍ୟାଦ୍ୱୟ AB ଓ CD ଯଥାକ୍ରମେ AB ଓ CD। ବୁଝିଲେ କି? ତେଣୁ AB O CD S1 O S2 ବୃତ୍ତର ଜ୍ୟା ଦ୍ୱୟ। ବର୍ତ୍ତମାନ ଆମେ ପ୍ରାମାଣ୍ୟ କ'ଣ କରିବା ନା AB is equal to CD ଆମେ ପ୍ରମାଣ କରିବା ଯେ ଜ୍ୟା ଦ୍ୱୟ ସମାନ, ଉଭୟ ବୃତ୍ତର ଜ୍ୟା ଦ୍ୱୟ ସମାନ। ବୁଝିହେଲା? ଅଙ୍କନ ଏଠି ଆମେ କରିଥିଲୁ OA ଏବଂ OC ଅଙ୍କନ କରିଥିଲୁ। ଏଠି ମଧ୍ୟ O1A ଏବଂ O2C, ଯେହେତୁ ଦୁଇଟି ବୃତ୍ତ, ତେଣୁ O1A and O2C ଅଙ୍କନ କରିବା। ବୁଝିଲା? ତେଣୁ ଆମେ O1A ଏବଂ O2C ଅଙ୍କନ କରାଯାଉ। ବୁଝିହେଲା? ତେଣୁ ଆମେ ଦୁଇଟି ବୃତ୍ତ ପାଇଁ ଅଙ୍କନ କଲୁ। ତେଣୁ ପ୍ରମାଣ ଆମେ ଦତ୍ତ ଲେଖିଲୁ, ପ୍ରାମାଣ୍ୟ ଲେଖିଲୁ। ପ୍ରାମାଣ୍ୟ ସମାନ ଗୋଟେ ବୃତ୍ତ ପାଇଁ ଯାହା ଥିଲା AB equal CD, ଏଠି ମଧ୍ୟ ଦୁଇଟି ବୃତ୍ତ ପାଇଁ AB equal CD ସର୍ବସମ ବୃତ୍ତ ପାଇଁ। ଅଙ୍କନ ଦୁଇଟି ସର୍ବସମ ବୃତ୍ତର O1A and O2C ଆମେ ଅଙ୍କନ କଲୁ। ପ୍ରମାଣ କ'ଣ କରିବା? ଗୋଟେ ବୃତ୍ତରେ ଆମେ ଯେଉଁ ପ୍ରୋସେସରେ ପ୍ରମାଣ କରୁଥିଲୁ, ସେମ୍ ୱେରେ ଆମେ ଦୁଇଟି ସର୍ବସମ ବୃତ୍ତ ପାଇଁ ପ୍ରମାଣ କରିବା। ତେଣୁ ଏଠାରେ ଦୁଇଟି ଆମେ ବୃତ୍ତ S1 and S2, ଦୁଇଟି ବୃତ୍ତର ତ୍ରିଭୁଜ ଦ୍ୱୟ O1EA and O2FC ଦ୍ୱୟ ଆମେ ପାଇଛୁ ଅଙ୍କନରୁ। ତେଣୁ O1EA triangle and O2FC ଦ୍ୱୟ ମଧ୍ୟରେ, ଦୁଇଟି ତ୍ରିଭୁଜ ଦ୍ୱୟ ମଧ୍ୟରେ, ବୁଝିଲା? OE is equal to OF ଥିଲା ଏଠି, OE is equal to OF। ଏଠି କ'ଣ ଲେଖିବା? O1E is equal to O2F। ତେଣୁ ଆମେ ଲେଖିଦେବା O1E is equal to O2F। ଦତ୍ତ ଯାହା ଆମକୁ ଦିଆଯାଇଛି O1E is equal to 2F। OA is equal to OC ଏକା ବୃତ୍ତର ବ୍ୟାସାର୍ଦ୍ଧ ଥିଲା। OA is equal to OC ଏକା ବୃତ୍ତର ବ୍ୟାସାର୍ଦ୍ଧ ଥିଲା। ଏଠି ଆମେ ଲେଖିବା O1A is equal to O2C। ବୁଝିଲା? ଏଠି କ'ଣ ଲେଖିବା? O1A is equal to O2C ଏକା ବୃତ୍ତ ଥିଲା। ଏଠି କ'ଣ ଲେଖିବା? ଦୁଇଟି ସର୍ବସମ ବୃତ୍ତ। ତେଣୁ O1A is equal to O2C ଏକା ବୃତ୍ତ ଜାଗାରେ ଆମେ ଲେଖିବା ଦୁଇଟି ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ, ଦୁଇଟି ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ। OEA angle OEA is equal to angle OFC ଥିଲା, angle OEA is equal to angle OFC ଥିଲା। କାହିଁକି? ଏ ଦୁଇଟି ସମକୋଣ, ଯେହେତୁ OE ଲମ୍ବ and OF ଲମ୍ବ AB and CD ପ୍ରତି ଥିଲା। ତେଣୁ ଆମେ ଏଠି କ'ଣ ଲେଖିବା? ଦୁଇଟି ସର୍ବସମ ବୃତ୍ତର O1EA angle this angle, O2FC angle this angle ପ୍ରତ୍ୟେକ ଏକ ସମକୋଣ। ତେଣୁ ଆମେ ଏଠି ଲେଖିବା O1EA is equal to O2FC ପ୍ରତ୍ୟେକ ଏକ ସମକୋଣ। ତେଣୁ ଆମେ ତିନୋଟି କଣ୍ଡିସନ ଅନୁସାରେ କ'ଣ କ'ଣ? O1E is equal to O2F ଦତ୍ତରେ ପାଇଛୁ ଆମେ, O1A is equal to O2C ବ୍ୟାସାର୍ଦ୍ଧ ଦୁଇଟି ସର୍ବସମ ବୃତ୍ତର and angle O1EA is equal to angle O2FC ପ୍ରତ୍ୟେକ ଏକ ସମକୋଣ। ତେଣୁ ତିନୋଟି କଣ୍ଡିସନ ଅନୁସାରେ ଆମେ ସମକୋଣୀ ତ୍ରିଭୁଜର ସମକୋଣ, କର୍ଣ୍ଣ ଆଣ୍ଡ ବାହୁ, ସମକୋଣ, କର୍ଣ୍ଣ ଆଣ୍ଡ ବାହୁ ସର୍ବସମତା ଅନୁସାରେ, ସ କ ବା ସର୍ବସମତା ଅନୁସାରେ triangle O1EA congruent to triangle O2FC ଆମେ ପ୍ରମାଣ କଲୁ। ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲିକରି ପ୍ରମାଣ କଲୁ। O1EA and O2FC ଦୁଇଟି ତ୍ରିଭୁଜକୁ ଆମେ ସମାନ ବୋଲି ପ୍ରମାଣ କଲୁ। ଯେହେତୁ ସମାନ ହେଲା, ଅର୍ଥାତ୍ ଏଠାରେ AE is equal to CF ହେବ। ବୁଝିଲା? AE is equal to CF ହେବ। That is equation 1 ଆମେ ଲାଷ୍ଟ କ୍ଲାସରେ ନେଇଥିଲୁ, AE is equal to CF। ବୁଝିଲା? ଏଠି AE is equal to CF ହେଲା। ତେଣୁ AE is equal to CF ନିଆହେଲା। ପୁଣି OE ଲମ୍ବ AB, OE ଲମ୍ବ AB ପ୍ରତି ଥିଲା, ସୋ that ଆମେ ଯୋଉଟା ନେଇଥିଲୁ ଯେ 2AE is equal to AB ନେଇଥିଲୁ। ତେଣୁ ଏଠି କ'ଣ ଲେଖିବା? O1E ଲମ୍ବ AB, O1E ଲମ୍ବ AB, so that O1E AB କୁ କ'ଣ କରିବ ନା ସମଦ୍ୱିଖଣ୍ଡ କରିବ। O1E AB କୁ ସମଦ୍ୱିଖଣ୍ଡ କରିବ, ଥିଓରମ୍ 7 ଅନୁସାରେ ଆମେ ଜାଣିଛୁ। ତେଣୁ O1E ଯଦି AB କୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ AE is equal to EB ହେବ। AE is equal ଯଦି EB ହେବ, that means 2 into AE is equal to AB ହେବ। ବୁଝିହେଲା କି? ତେଣୁ O1E ଲମ୍ବ AB, ତେଣୁ O1E AB କୁ ସମଦ୍ୱିଖଣ୍ଡ କରେ, so that AE is equal to EB, AE is equal to EB। ତେଣୁ 2AE is equal to AB, 2AE is equal to AB, ଯୋଉଟା ଆମର equation 2, equation 1 and equation 2 ଆମେ ଜାଣିଲୁ। ପୁଣି ସେହିପରି ଆମେ O2F ଲମ୍ବ CD S2 ବୃତ୍ତ ପାଇଁ, ହେଲା, ଏଇଟା S2 ବୃତ୍ତରେ, S2 ବୃତ୍ତରେ ଆମେ କ'ଣ ପାଇଛୁ ନା O2F ଲମ୍ବ CD, ବୁଝିହେଲା? ତେଣୁ O2F କ'ଣ କରିବ? CD କୁ ସମଦ୍ୱିଖଣ୍ଡ କରିବ। ଏଠି ଯେମିତି O1E AB କୁ ସମଦ୍ୱିଖଣ୍ଡ କରୁଥିଲା, ସେହିପରି O2F CD କୁ ସମଦ୍ୱିଖଣ୍ଡ କରିବ। ତେଣୁ CF is equal to FD, CF is equal to FD। ଯଦି CF is equal to FD ହେଲା, ତାହେଲେ 2 into CF is equal to CD ହେବ, 2 into CF is equal to CD ହେବ। ତେଣୁ ଏଠି ଆମେ O2F CD କୁ ସମଦ୍ୱିଖଣ୍ଡ କରେ ଥିଓରମ୍ 7 ଅନୁସାରେ। ତେଣୁ CF is equal to FD, CF is equal to FD, so that 2 into CF, 2 into CF is equal to CD, 2 into CF is equal to CD। ତେଣୁ ଇକ୍ୱେସନ୍ 3, ଇକ୍ୱେସନ୍ 1 ରୁ ଆମେ ଜାଣିଥିଲୁ, ଇକ୍ୱେସନ୍ 1 ରୁ ଆମେ ଜାଣିଥିଲୁ A is equal to CF, A is equal to CF, A ଆଉ CF ସମାନ ବୋଲି ଆମେ ଇକ୍ୱେସନ୍ 1 ରୁ ଜାଣିଥିଲୁ। ତେଣୁ A is equal to ଯଦି CF ହେଲା, 2A is equal to 2CF, 2 into A is equal to 2 into CF। ତେଣୁ 2A is equal to 2CF ଯଦି ହେଲା, ତାହେଲେ 2A ଆମେ ପାଇଛୁ ଇକ୍ୱେସନ୍ 2 ରେ AB and 2CF ପାଇଛୁ ଆମେ ଇକ୍ୱେସନ୍ 3 ରେ CD। ତେଣୁ 2A is equal to ଯଦି 2CF ହେଲା, ତାହେଲେ 2 and 3 ରୁ ଆମେ କ'ଣ କରିବା ନା 2A ଜାଗାରେ ଲେଖିବା AB and 2CF ଜାଗାରେ ଲେଖିବା CD, so that AB is equal to CD। ତେଣୁ ଆମର AB is equal to CD ଦୁଇଟି ସର୍ବସମ ବୃତ୍ତର ଆମେ ସମାନ ବୋଲିକରି ପ୍ରମାଣ କଲୁ। ଯାହା ଲାଷ୍ଟ କ୍ଲାସ୍ରେ ଆମେ ଗୋଟିଏ ବୃତ୍ତକୁ ନେଇଥିଲୁ ଆଉ ଦୁଇଟି ଜ୍ୟାକୁ ସମାନ ବୋଲିକରି ଆମେ ପ୍ରମାଣ କରିଥିଲୁ। ଆଜି ସେମ୍ ୱେରେ, ସେମ୍ ପ୍ରୋସେସ୍ରେ ଆମେ ଦୁଇଟି ସର୍ବସମ ବୃତ୍ତରେ ପ୍ରମାଣ କଲୁ। ବୁଝିହେଲା? ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଯାହା ପଢ଼ିଲୁ ତୁମେ ଏହାକୁ ଠିକ୍ ହିସାବରେ ବୁଝିଥିବ ବୋଲିକରି ମୋର ଆଶା। ବାରମ୍ବାର ଏହାକୁ ପ୍ରାକ୍ଟିସ୍ କରିବ, ମନେ ରଖିବ। Wish you all a good luck. Thank you.